ଭାରତରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତାକାଲି 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱରେ ଲାଗି ରହିଥିବା ଉତ୍ତେଜନା ବେଳେ ପୁଟିନଙ୍କ ଗସ୍ତ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଏ ଗସ୍ତ ବେଳେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ସେହିପରି ଶକ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ସହଯୋଗ ଏବଂ ନିବେଶ ବୃଦ୍ଧି ପାଇଁ ଆଲୋଚନା ହେବ। ଆମେରିକାର କଟକଣା ସତ୍ତ୍ୱେ ଭାରତ କିପରି ରୁଷଠାରୁ ଶସ୍ତା ଦରରେ ଅଶୋଧିତ ତୈଳ କିଣିପାରିବ, ଏହା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ। ସେପରି ଏଲ୍ପିଜି ଯୋଗାଣ ପାଇଁ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଏହା ସହିତ ଦ୍ୱିପାକ୍ଷିକ ବାଣିଜ୍ୟିକ ଅସଙ୍ଗତି ଦୂର କରି ଭାରତୀୟ ମୁଦ୍ରା ଏବଂ ରୁଷ ମୁଦ୍ରା କାରବାର ବୃଦ୍ଧି ନେଇ ମଧ୍ୟ ରାଜିନାମା ହେବ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଚେନ୍ନାଇ ଭ୍ଲାଡିଭୋଷ୍ଟକ୍ ସାମୁଦ୍ରିକ ପଥର ବିକାଶ ନେଇ ଗୁରୁତ୍ୱ ପ୍ରଦାନ କରାଯିବ। ଏହି ଗସ୍ତ ବେଳେ ପୁଟିନ ରୁଷ ଭାରତ ବାଣିଜ୍ୟ ଫୋରମର ପୂର୍ଣ୍ଣାଙ୍ଗ ଅଧିବେଶନରେ ଯୋଗଦେବେ।